ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ଶନିବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ଆଜିର ପ୍ରଥମ ଖବର, ଅନିଲ ଅମ୍ବାନୀଙ୍କର 1120 କୋଟିର ସମ୍ପତ୍ତି ଜବତ। ମୁକେଶ ଅମ୍ବାନୀଙ୍କର ସାନ ଭାଇ ତଥା ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ମୁଖ୍ୟ ଅନିଲ ଅମ୍ବାନୀଙ୍କର ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଡି। ଇଡି ଅନିଲଙ୍କର କମ୍ପାନୀର 1120 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହି କାର୍ଯ୍ୟାନୁଷ୍ଠାନ Reliance Home Finance Limited, Reliance Commercial Finance Limited ଏବଂ ୟେସ୍ ବ୍ୟାଙ୍କ ଠକେଇ ମାମଲା ସହିତ ଜଡ଼ିତ। ଇଡି ମୋଟ 18ରୁ ଅଧିକ ସମ୍ପତ୍ତିକୁ ଅସ୍ଥାୟୀ ଭାବରେ ଜବତ କରିଛି, ଯେଉଁଥିରେ ସ୍ଥାୟୀ ଜମା, ବ୍ୟାଙ୍କ ବାଲାନ୍ସ ଏବଂ ଦର୍ଶାଯାଇନଥିବା ନିବେଶରେ ଅଧିକ ଅଂଶଧନ ଅନ୍ତର୍ଭୁକ୍ତ। ଜବତ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 1120 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜବତ ସମ୍ପତ୍ତିଗୁଡ଼ିକ ମଧ୍ୟରେ ରିଲାଏନ୍ସ ଇନଫ୍ରାଟେକ୍ ଲିମିଟେଡର ସାତୋଟି ସମ୍ପତ୍ତି, ରିଲାଏନ୍ସ ପାୱାର ଲିମିଟେଡର ଦୁଇଟି ସମ୍ପତ୍ତି, ରିଲାଏନ୍ସ ଭ୍ୟାଲୁ ସର୍ଭିସର ପ୍ରାଇଭେଟ୍ ଲିମିଟେଡର ନଅଟି ସମ୍ପତ୍ତି, Reliance Value Service Private Limited, Reliance Venture Asset Management Private ଲିମିଟେଡର ବ୍ୟାଙ୍କ ବାଲାନ୍ସ ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ଖବର, ଆରବିଆଇ କମାଇଲା ରେପୋ ରେଟ୍, ଗ୍ରାହକଙ୍କ ପାଇଁ ଇଏମ୍ଆଇ ହେବ ଶସ୍ତା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ମଙ୍ଗଳବାର ହୋଇଥିବା ମନିଟାରୀ ପଲିସି କମିଟି ବୈଠକ ପରେ ଏହି ହ୍ରାସ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିର ଫଳାଫଳ ସିଧାସଳଖ ଗ୍ରାହକଙ୍କ ଋଣ ଏବଂ ମାସିକ କିସ୍ତି ବା ଇଏମ୍ଆଇ ଉପରେ ପଡ଼ିବ। ରେପୋ ରେଟ୍ ହ୍ରାସ ଫଳରେ ବ୍ୟାଙ୍କଗୁଡ଼ିକର ଗୃହ ଋଣ, ଗାଡ଼ି ଋଣ ଏବଂ ଅନ୍ୟାନ୍ୟ ଋଣଗୁଡ଼ିକର ସୁଧ ହାର କମାଇବାର ସମ୍ଭାବନା ରହିଛି। ଫଳସ୍ୱରୂପ ଗ୍ରାହକଙ୍କର ମାସିକ ଇଏମ୍ଆଇ ଶସ୍ତା ହେବ। ଉଦାହରଣ ସ୍ୱରୂପ, ଯଦି କେହି 50 ଲକ୍ଷ ଟଙ୍କାର 20 ବର୍ଷିକିଆ ଗୃହ ଋଣ ନେଇଥାନ୍ତି, ତେବେ ସେମାନଙ୍କର ବାର୍ଷିକ ଆୟ 4200 ଟଙ୍କା ସଞ୍ଚୟ କରି ହୋଇପାରିବ ଏବଂ ଋଣ ଅବଧିରେ ମୋଟ ପ୍ରାୟ 1,20,000 ଟଙ୍କା ସୁଧରେ ମିଳିବ। ସେହିପରି 10 ଲକ୍ଷ ଟଙ୍କାର ଗାଡ଼ି ଋଣରେ ମାସିକ କିସ୍ତି ପ୍ରାୟ 500 ଟଙ୍କା ପର୍ଯ୍ୟନ୍ତ କମିଯାଇପାରେ। ଯେଉଁମାନଙ୍କ ଋଣ ରେପୋ ରେଟ୍ ସହିତ ଯୋଡ଼ା ହୋଇଛି, ସେମାନେ ତୁରନ୍ତ ଏହି ଲାଭ ପାଇବେ। ଏହି ଘଟଣାର ଅନ୍ୟ ଏକ ପାର୍ଶ୍ୱ ହେଉଛି ଯେ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ଉପରେ ମିଳୁଥିବା ସୁଧର ହାର ମଧ୍ୟ କ୍ରମେ କମିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କୋହଲିଙ୍କ ଶତକ ଯୋଗୁଁ ବୃଦ୍ଧି ହେଲା ଟିକେଟ୍ ବିକ୍ରି। ଭାରତ ଓ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ ଏବେ 1-1 ରୋମାଞ୍ଚକ ସ୍ଥିତିକୁ ଆସିଯାଇଛି। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ଡିସେମ୍ବର 6ରେ ବିଶାଖାପଟ୍ଟନମ ଦିୱାଇ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ପରେ ଏଠାରେ ଦ୍ରୁତ ବେଗରେ ଟିକେଟ୍ ବୃଦ୍ଧି ପାଇଛି। ବିରାଟ କୋହଲିଙ୍କର କ୍ରମାଗତ ଶତକ ଏହାର ମୁଖ୍ୟ କାରଣ ଭାବରେ ବିବେଚନା କରାଯାଉଛି। ଆନ୍ଧ୍ର କ୍ରିକେଟ ଆସୋସିଏସନ ପୂର୍ବରୁ ଟିକେଟ୍ ବିକ୍ରି ନେଇ ଚିନ୍ତା ବ୍ୟକ୍ତ କରିଥିଲେ। କୋହଲିଙ୍କ ବ୍ୟାଟିଂ ଯାଦୁ ଦେଖିବା ପାଇଁ ପ୍ରଶଂସକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। 28 ନଭେମ୍ବରରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲେ ମଧ୍ୟ ଏହାର ବିକ୍ରି ସେହିଭଳି ଉତ୍ସାହଜନକ ରହିନଥିଲା। ଏବେ ଟିକେଟ୍ ଖାଲି ହୋଇଯାଇଛି। କୋହଲି ବିଶାଖାପଟ୍ଟନମରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ସେ ଏଠାରେ ସାତୋଟି ମ୍ୟାଚ୍ ଖେଳି 97.83 ଆଭରେଜରେ 587 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ତିନି ଶତକ ଓ ଦୁଇ ଅର୍ଦ୍ଧଶତକ ସାମିଲ ରହିଛି। ସେ ଏଠାରେ ଦୁଇଟି ଟେଷ୍ଟରେ ଏକ ଶତକ ଓ ଦୁଇ ଅର୍ଦ୍ଧଶତକ ସହାୟତାରେ 299 ରନ୍ କରିଛନ୍ତି। ନିର୍ଣ୍ଣାୟକ ମୁକାବିଲାରେ କୋହଲିଙ୍କ ନିକଟରୁ ପ୍ରଶଂସକ ହ୍ୟାଟ୍ରିକର ଶତକ ଲକ୍ଷ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଖେଳ ପାଇଁ ଟ୍ୱିନ୍ ସିଟି ଦାୟିତ୍ୱରେ 96 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଖେଳ ପାଇଁ ଟ୍ୱିନ୍ ସିଟି ଦାୟିତ୍ୱରେ 96 ପ୍ଲାଟୁନ୍ ଫୋର୍ସ। ବାରବାଟୀରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ସ୍କ୍ୱାଡ୍ ସହ ସୁରକ୍ଷା ବଳୟକୁ ଯାଞ୍ଚ କରିବେ ସ୍ପେଶାଲ କ୍ୱାଲିଟିର ୟୁନିଟ୍। କଟକରେ 74 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ରହିବେ। ସୁରକ୍ଷା ବେଳେ ଏରିଏଲ୍ ସର୍ଭେ କରାଯିବ। ଆଜି ଓ କାଲି ଭୁବନେଶ୍ୱର ଆସିବେ ଖେଳାଳି। ଏଥିପାଇଁ ଏୟାରପୋର୍ଟ ଠାରୁ ଆରମ୍ଭ କରି ହୋଟେଲ ଏବଂ ହୋଟେଲରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ରହିବ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯିବା ଆସିବା ବାଟ, ଷ୍ଟାଡିୟମ ଓ ଷ୍ଟାଡିୟମ ଭିତରରେ ନଜର ରଖିବ ଡ୍ରୋନ୍। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯିବ। ପୋଲିସ ସହିତ ମେଡିକାଲ ଟିମ୍ ଓ ଅଗ୍ନିଶମ ଟିମ୍ ନିୟୋଜିତ ହେବେ। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିକିଆ ଟିମ୍ ନିୟୋଜିତ ହେବେ। ଏଥିରେ ଗୋଟିଏ ଅଗ୍ନିଶମ ଗାଡ଼ି ରହିବ। ହଜାର ହଜାର କ୍ରୀଡ଼ାପ୍ରେମୀ ଏଠାକୁ ଆସିବାକୁ ଥିବାବେଳେ କୌଣସି ଅଘଟଣ ଏଡ଼ାଇବାକୁ ଉଭୟ ଅଗ୍ନିଶମ ଓ ଡାକ୍ତରୀ ଟିମ୍ ସଜାଗ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି ନୂଆ ଅତିଥି। ଜୀବଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆସିଲେ ନୂଆ ବନ୍ୟଜନ୍ତୁ।
ସୁରତର ଶ୍ୟାମପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନରୁ ଆସିଲେ ଜୀବଜନ୍ତୁ। ସେଠାରୁ 5ଟି ଓଧ, 2 ଧୂସର ଗଧିଆ, 10 ବିରଳ କଇଁଚ, 2 ଫିଜାଣ୍ଟ ପକ୍ଷୀ ଆସିଛି। ପ୍ରତିବଦଳରେ ଶ୍ୟାମପ୍ରସାଦ ମୁଖାର୍ଜୀ ଉଦ୍ୟାନକୁ ଦିଆଗଲା 14 ଜୀବଜନ୍ତୁ, 2 ରୟାଲ ବେଙ୍ଗଲ ଟାଇଗର, 2 ମାଇ ଗଧିଆ, 3 ଚାରିଶୃଙ୍ଗୀ କୃଷ୍ଣସାଗର। ଆଉ ପ୍ରତିବଦଳରେ 5 ବିଲୁଆ, 2 ବାର୍କିଂ ହରିଣ ପ୍ରଦାନ କରାଗଲା। ଜୀବଜନ୍ତୁଙ୍କୁ ଅଦଳବଦଳ ପ୍ରକ୍ରିୟା ସମ୍ପର୍କରେ ନନ୍ଦନକାନନ ଉପନିର୍ଦ୍ଦେଶକ ସନଥ କୁମାର ନାରାୟଣ କହିଛନ୍ତି ଯେ ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କର ବଂଶବୃଦ୍ଧି ସହ ଏଠାରେ ରହୁଥିବା ଜୀବଜନ୍ତୁଙ୍କ ରକ୍ତ ସମ୍ପର୍କ ପରିବର୍ତ୍ତନ କରିବା ଆମର ଲକ୍ଷ୍ୟ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟ ଏନେଇ ମଞ୍ଜୁର ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ବିରଞ୍ଚିକୁ ଜେରା କରୁଛି ସିବିଆଇ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା ଦଲାଲ ଅରବିନ୍ଦ ଦାସର ସହଯୋଗୀ ବିରଞ୍ଚି ନାୟକଙ୍କୁ ପୁରୀରୁ ଉଠାଇ ଆଣିଲା ପୋଲିସ। ନୋଟିସ୍ ପାଇ ହାଜର ନ ହେବାରୁ ସିବିଆଇ ତାଙ୍କୁ ଉଠାଇ ଆଣିଥିବାର ସୂଚନା ମିଳିଛି। ବିରଞ୍ଚି ଅରବିନ୍ଦଙ୍କ ସହ ମିଶି ଶତାଧିକ ଆଶାୟୀଙ୍କଠାରୁ ଟଙ୍କା ଆଦାୟ କରିଥିବା ସିବିଆଇ ସୂଚନା ପାଇଥିଲା। ଏସ୍ଆଇ ଚାକିରି ପାଇଁ ଟଙ୍କା କାରବାର ନେଇ ଗତକାଲି ରାତିରୁ ବିରଞ୍ଚିକୁ ଘନ ଘନ ଜେରା କରୁଛି ସିବିଆଇ। ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବିରଞ୍ଚି ନେଇଥିବାର ସୁରାକ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲା ପଢ଼ିବେ ନୂଆ ବହି, ମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମ ବା ସିଲାବସ୍ ପରିବର୍ତ୍ତନ ହେବାକୁ ଯାଉଛି। ଫଳରେ ଆଗାମୀ ଦିନରେ ପିଲାମାନେ ଆଉ ପୁରୁଣା ବହି ପଢ଼ିବେ ନାହିଁ, ବରଂ ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପାଠ୍ୟକ୍ରମ ପରିବର୍ତ୍ତନ ସମ୍ପର୍କରେ ଗୃହରେ ଏକ ପ୍ରଶ୍ନ ପଚାରିଥିଲେ। ବିଧାୟକଙ୍କର ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଥିବା ସ୍କୁଲଗୁଡ଼ିକର ପାଠ୍ୟପୁସ୍ତକ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କର ପରିକଳ୍ପନା ରହିଛି। ଏହି ପରିବର୍ତ୍ତନ ତୁରନ୍ତ ଲାଗୁ ହେବ ନାହିଁ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଜାରି ରହିଛି ଏବଂ ପର୍ଯ୍ୟାୟକ୍ରମେ ଏହି ନୂତନ ପାଠ୍ୟକ୍ରମ ଲାଗୁ କରାଯିବ। ଶିକ୍ଷା ବ୍ୟବସ୍ଥାରେ ସମୟୋପଯୋଗୀ ସୁଧାର ଆଣିବା ଏବଂ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ସରକାର ପାଠ୍ୟପୁସ୍ତକ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପ୍ରାଥମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ସ୍ତର ଯାଏଁ ସମସ୍ତ ଛାତ୍ରଛାତ୍ରୀ ନୂଆ ବହି ପଢ଼ିବାର ସୁଯୋଗ ପାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଘୋଷଣା, ରୁଷୀୟ ନାଗରିକମାନଙ୍କୁ ମିଳିବ 30 ଦିନର ଫ୍ରି ଟୁରିଷ୍ଟ ଭିଜା। ରୁଷର ରାଷ୍ଟ୍ରପତି 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ପୁତିନଙ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷୀୟ ରାଷ୍ଟ୍ରପତି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ମୋଦି ଏବଂ ପୁତିନଙ୍କ ମଧ୍ୟରେ 7ଟି ବୁଝାମଣା ସମ୍ପର୍କରେ ସହମତି ହୋଇଛି। ବିଶେଷ କରି ପ୍ରବାସୀ, ସ୍ୱାସ୍ଥ୍ୟ, ମେଡିକାଲ ଶିକ୍ଷା, ଖାଦ୍ୟ ସୁରକ୍ଷା, ଜାହାଜ ନିର୍ମାଣ, ରାସାୟନିକ ଏବଂ ସାର ଭଳି ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଛି। ରାଷ୍ଟ୍ରପତି ପୁତିନଙ୍କର ସହ ଯୁଗ୍ମ ବିବୃତ୍ତିରେ ପିଏମ୍ ମୋଦି କହିଛନ୍ତି ଯେ ଭାରତ ରୁଷ ବନ୍ଧୁତା ଦ୍ରୁତ ଭାବରେ ଭଳି ଚମକୁଛି। ପିଏମ୍ ମୋଦି କହିଛନ୍ତି ଯେ ଉଭୟ ଦେଶ ସବୁ ମଞ୍ଚରେ ସହଯୋଗ ଓ ସମର୍ଥନ ଜାରି ହୋଇଥିବାକୁ ନିଷ୍ପତ୍ତି ନେଇଛି। ଏହାଛଡ଼ା ଭାରତ ସବୁ ରୁଷୀୟ ନାଗରିକଙ୍କ ପାଇଁ 30 ଦିନର ନିଃଶୁଳ୍କ ଇ-ଟୁରିଷ୍ଟ ଭିଜା ଜାରି କରିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଅନୁଷ୍ଠିତ ହେବ। କେବଳ ଗଣିତ ବିଷୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ। ଏହି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ। ଏଥର ପରୀକ୍ଷାରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବସିବେ ବୋଲି ଆକଳନ କରାଯାଇଛି। ପରୀକ୍ଷାର ଦିନ ବିଭାଗ ହେଉଛି ଫେବୃଆରୀ 19 ତାରିଖରେ ମାତୃଭାଷା, 21 ତାରିଖରେ ଇଂରାଜୀ, 23 ତାରିଖରେ ସଂସ୍କୃତ କିମ୍ବା ହିନ୍ଦୀ, 25 ତାରିଖରେ ବିଜ୍ଞାନ, 27 ତାରିଖରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହେଲା ଏଏନ୍ଏମ୍ ପରୀକ୍ଷା। ମାଲକାନଗିରି ଜିଲ୍ଲାରେ ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହେଇଛି ଆଜିର ପରୀକ୍ଷା। ପରୀକ୍ଷାରେ 3 ଘଣ୍ଟା ପୂର୍ବରୁ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦିନ 2ଟାରେ ପରୀକ୍ଷା ଥିବାବେଳେ 11ଟା ବେଳେ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଆଜିର ଅକ୍ଜିଲାରୀ ନର୍ସ ମିଡ୍ ୱାଇଫେରୀ ବିଷୟରେ ହୋଇଥାନ୍ତା ପରୀକ୍ଷା। ହେଲେ ପରୀକ୍ଷା ହଲରେ ପହଞ୍ଚିବା ପରେ ଉପଜିଲ୍ଲାପାଳ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ। ଅନ୍ୟପଟେ ଘଟଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରୀ। ଏଭଳି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏଏନ୍ଏମ୍ର ପରୀକ୍ଷାର୍ଥୀମାନେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବନ ଅଧିକାରୀ। ଭିଜିଲାନ୍ସ ଜାଲରେ ବ୍ରଜରାଜନଗର ରେଞ୍ଜ ବନ୍ଦଲହାର ସେକ୍ସନର ବନ ଅଧିକାରୀ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବନ୍ଦବାହାଲ ସେକ୍ସନର ଫରେଷ୍ଟର ଗୌରାଙ୍ଗ ସାହୁ। ଏହି ଘଟଣାରେ ଫରେଷ୍ଟରଙ୍କୁ ଅଟକ ରଖାଯାଇଥିବା ବେଳେ ଭିଜିଲାନ୍ସ ଏକ ମାମଲା ରୁଜୁ କରି ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ବନ୍ଧାହେଲା ସେକ୍ସନର ଫରେଷ୍ଟର ଜଣେ ବ୍ୟକ୍ତିଙ୍କଠାରୁ ଶୁଖିଲା ୟୁକାଲିପଟାସ ଗଛ କାଟିବା ଏବଂ ପରିବହନ ପାଇଁ ଲାଞ୍ଚ ମାଗିଥିଲା। ସେହି ବ୍ୟକ୍ତି ଆଗରୁ ଭିଜିଲାନ୍ସକୁ ସୂଚନା ଦେଇ ସାରି ଶୁକ୍ରବାର ଫରେଷ୍ଟର ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ତେବେ ରେଞ୍ଜର ଭିଜିଲାନ୍ସ ଟିମ୍କୁ ଦେଖି ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲା। ଲାଞ୍ଚ ଟଙ୍କା ସହ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଭିଜିଲାନ୍ସ ଟିମ୍। ଫଳରେ ସାହୁ ଫେରାର ମାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିନେଇଥିଲା। ପରବର୍ତ୍ତୀ ଖବର, ରେଞ୍ଜ ରୋଭର କି ମର୍ସଡିଜ ନୁହଁ, ପୁତିନଙ୍କୁ ନେବାକୁ କାହିଁକି ଫର୍ଚୁନର ବାଛିଲେ ମୋଦି? ଜଣାପଡ଼ିଲା ଅସଲ ସତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଭାରତ ଗସ୍ତ ଏବଂ ତାଙ୍କୁ ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଉପସ୍ଥିତି ଏବଂ କୁଣ୍ଢାଇବା ଦୃଶ୍ୟ ସମସ୍ତଙ୍କ ନଜର ଆକର୍ଷଣ କରିଛି। କିନ୍ତୁ ଏହାଠାରୁ ଅଧିକ ଆଲୋଚନାରେ ରହିଛି ସେମାନଙ୍କର ଗାଡ଼ି, ଯାହା ଏକ ସାଧାରଣ ଧଳା ରଙ୍ଗର ଟୋୟୋଟା ଫର୍ଚୁନର ଗାଡ଼ି ଅଟେ। ପ୍ରଧାନମନ୍ତ୍ରୀ ମୋଦି ପୁତିନଙ୍କୁ ସାକ୍ଷାତ କରିବା ପାଇଁ ରେଞ୍ଜ ରୋଭର କିମ୍ବା ମର୍ସଡିଜ ବ୍ୟବହାର ନ କରି ଏହି ଜାପାନୀ ବ୍ରାଣ୍ଡର ଗାଡ଼ିକୁ ଚୟନ କରିବାର କାରଣ ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି। ଏହା କେବଳ ଲଜିଷ୍ଟିକ୍ସ କାରଣ ନୁହେଁ, ବରଂ ରାଜନୈତିକ ସନ୍ଦେହ ଓ ଭୂ ରାଜନୈତିକ ପ୍ରତିବାଦର ଏକ ସୂକ୍ଷ୍ମ ଇଙ୍ଗିତ ମଧ୍ୟ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ପୁତିନଙ୍କର 4 ବର୍ଷ ପରେ ପ୍ରଥମ ଗସ୍ତ କରି ପାଲମ ଏୟାରପୋର୍ଟରେ ପହଞ୍ଚିଥିଲେ। ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ମୋଦି ନିଜେ ତାଙ୍କୁ ସାକ୍ଷାତ କରି କୁଣ୍ଢେଇ ପକାଇଥିଲେ। ଏହାପରେ ସେମାନେ ପ୍ରଧାନମନ୍ତ୍ରୀଙ୍କର ରେସିଡେନ୍ସ ଆଡ଼କୁ ଯାତ୍ରା କରିଥିଲେ। କିନ୍ତୁ ଏହି ଯାତ୍ରାରେ ସାଧାରଣ ଆର୍ମଡ ଆୱାନ୍ସ ଏସ୍ୟୁଭି ବଦଳରେ ଏକ ଧଳା ଟୋୟୋଟା ଫର୍ଚୁନରରେ ଯାତ୍ରା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୁତିନ ନିଜର ଆର୍ମଡ ଲିମୁଜିନ୍ ଆରୁସ ସେନାଟ ଛାଡ଼ି ମୋଦିଙ୍କ ସୁରକ୍ଷା ଗାଡ଼ିରେ ଯାତ୍ରା କରିବାକୁ ବିଶ୍ୱକୁ ବଡ଼ ସନ୍ଦେଶ ଦେଇଛି। ଏହା ଆଗକୁ ଜି-20 ସମ୍ମିଳନୀରେ ସେମାନଙ୍କର ଏକାଠି ଯାତ୍ରାକୁ ମନେ ପକାଉଛି।